ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ସକାଳେ କ'ଣ ବ୍ରେକଫାଷ୍ଟ ହେବ, କ'ଣ କରୁଛି, କ'ଣ ସବୁ କାମ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି। ଦେଖନ୍ତୁ, ଆଜି ଆଳୁ ଗୋଲେଇ ଗୋଲେଇ କରି ଭାଜିଛି। ତା ସହିତ ଟମାଟର ବି ଫାଳା ଥିଲା, ଫାଳା ନୁହଁ ତ ଗୋଟେ ଥିଲା, ଟିକେ ଇଏ ହେଇଥିଲା ବୋଲି କାଟି କାଟି ଦେଇକି ଭାଜିଦେଲି। ଆଳୁ ଚୋଖା, ଟମାଟର ଚୋଖା ହେବ ମିଶେଇକି। ତା ସହିତ ଏଇଟା ଆମର ଚାହା କରି ରଖିଛି, ଅଦା ତେଜପତ୍ର ପଡ଼ିକି ଚାହା ହେଇଛି। ତା ସହିତ ଇଏ ଆଣ ବଟା ହେଇକି ଅଛି, ବିରି ଅରୁଆ ଚାଉଳ, ଏଥିରେ ଭାତ ବି ଆଡ଼୍ ହେଇଛି। ପିଠା ହେବ, ଚୋଖା ହେବ, ଚାହା। ଚାଲନ୍ତୁ, ହଉ, ଏଇଟା ତ ଚୋଖା ହେବ, ଆଉ କିଛି ଆଧେ କିଛି ଆଡ଼୍ ହେବନି, ଚୋଖା ହେବ। ସେତେବେଳେ ମୁଁ ଦେଖେଇବି। ତାପରେ ପିଠା କ'ଣ କେମିତି ହେଉଛି ମୁଁ ଦେଖାଉଛି। ଓକେ, ଦେଖନ୍ତୁ, ଆଜି ପିଠା ହେବ। ସବୁବେଳେ ରୁଟି ହୁଏ, ଯେହେତୁ ଅଣସୁଦିଆ ଥିଲା ରୁଟି ହୁଏ। ଏବେ କିନ୍ତୁ ଅଣସୁଦିଆ ସରିଯାଇଛି, ଏବେ ବିରି ଅରୁଆ ଚାଉଳ ପିଠା ହେବ। ଆଳୁ ତ ଭାଜିକି ରଖିଛି, ଚୋଖା କରିବି। ଚାହା ହେଇଛି। ଏମିତି ଆଳୁ ଚୋଖାରେ ପିଠା ଲଗେଇ ଖାଆନ୍ତୁ, ନଚେତ୍ କ୍ଷୀର ମସ୍ତ ଲାଗିବ। ଆପଣ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଦେଖନ୍ତୁ, ପିଠା ଏବେ ହେଇଯାଇଛି।
ସଫେଇବାରେ ପଳେଇବ, ପଳେଇବନି।